ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଶ୍ରଦ୍ଧା ପରାମର୍ଶ ଓ ପରୀକ୍ଷା କ୍ଲିନିକ କେନ୍ଦ୍ର ଉଦ୍ଘାଟିତ। ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିଠାରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଓ କାଉନସିଲର ଶର୍ମିଷ୍ଠା ଶ୍ରଦ୍ଧା ପରାମର୍ଶ ଓ ପରୀକ୍ଷା କ୍ଲିନିକ ଉଦ୍ଘାଟନ କରିଥିଲେ। ଡକ୍ଟର ମାନବ, ଡକ୍ଟର ଡେଭି ଦତ୍ତା, ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ, RBSK, NHM ଓ CHCର ଅନ୍ୟ ଷ୍ଟାଫ୍ମାନେ ଉପସ୍ଥିତ ଥିଲେ। ଏହି ଶ୍ରଦ୍ଧା କ୍ଲିନିକ ସହିତ ଏକ ପରୀକ୍ଷଣ କ୍ଲିନିକ ବି ମିଶିଥିଲା। ଏହି ଶ୍ରଦ୍ଧା କ୍ଲିନିକ କିଶୋରୀ ବାଳିକାମାନଙ୍କୁ ନିଃଶୁଳ୍କ ଭାବରେ ସ୍ୱାସ୍ଥ୍ୟଜନିତ ସୁବିଧା ଅସୁବିଧା ଉପରେ ପରାମର୍ଶ ବିସ୍ତୃତ ଭାବରେ ଦିଆଯାଏ। ଦରକାର ପଡ଼ିଲେ ପରୀକ୍ଷା ବି କରାଯାଇଥିଲା। ଅସୁରକ୍ଷିତ ସମ୍ବନ୍ଧ ବିଷୟରେ, କଣ୍ଡୋମ ବ୍ୟବହାର ବିଷୟରେ କିଶୋର ବାଳକମାନଙ୍କୁ, ଯାହାଦ୍ୱାରା ସୁରକ୍ଷିତ ସମ୍ବନ୍ଧ ହୋଇପାରିବ, ଯୌନ ରୋଗ ସଂକ୍ରମିତ ହେବନି, ଗର୍ଭଧାରଣରୁ କିଶୋରୀମାନେ ବଞ୍ଚିତ ହୋଇପାରିବେ, କଣ୍ଡୋମ ନିଃଶୁଳ୍କ ଭାବରେ ପାଇପାରିବେ। ନିଜର ପରିଚୟ ଗୁପ୍ତ ରଖି ଶ୍ରଦ୍ଧା କ୍ଲିନିକରୁ ଏକ ବକ୍ସ ଭିତରେ ରଖାଯାଉଛି। ଏହାର ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ଅଟେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ BPM block programme manager Atasi Mohanty, doctor Manas sir ଏବଂ ଆଟେଣ୍ଡାଣ୍ଟ ସୁଶାନ୍ତ ମଲ୍ଲିକ ଉପସ୍ଥିତ ରହି ଶ୍ରଦ୍ଧା କ୍ଲିନିକର ସାଜସଜ୍ଜା କରି LED ବ୍ୟବସ୍ଥା କରାଇଥିଲେ। ଏହି LED ଦ୍ୱାରା ସ୍ୱାସ୍ଥ୍ୟଜନିତ ଚଳଚ୍ଚିତ୍ର, ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ଅନ୍ୟ ତଥ୍ୟ ଯୋଗାଇ ଦିଆଯାଏ। ଆଜି ବହୁମାତ୍ରାରେ କିଶୋରୀ ବାଳିକାମାନେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ପରାମର୍ଶ ପାଇଁ ଆସିଥିଲେ। ସେଇମାନଙ୍କୁ ଜଳପାନ କରାଇ ଶର୍ମିଷ୍ଠା ମ୍ୟାଡ଼ାମ ପରାମର୍ଶ ଦେଇଥିଲେ, କେମିତି ସୁସ୍ଥ ରହିବେ, ଅସୁସ୍ଥ ହେଲେ କ'ଣ କରିବେ, ମାସିକ ଧର୍ମ ବେଳେ କ'ଣ ପ୍ରତିକାର କରିବେ, ଖୁସି ସାନିଟାରୀ ପ୍ୟାଡ୍ ବ୍ୟବହାର କରିବେ, ଯାହା ପାଇଁ ସେମାନଙ୍କୁ ଖୁସି ପ୍ୟାଡ୍ ଦିଆଯାଇଥିଲା। ଡକ୍ଟର ତନ୍ମୟ ତ୍ରିପାଠୀ ସେଇମାନଙ୍କୁ ସ୍ୱାସ୍ଥ୍ୟ ଉପରେ ପରାମର୍ଶ ଦେଇଥିଲେ। ଶର୍ମିଷ୍ଠା ମ୍ୟାଡ଼ାମ ତାଙ୍କୁ ଯୌନଜନିତ ରୋଗ, HIV ଇତ୍ୟାଦି ଉପରେ ବୁଝାଇଥିଲେ। ତାର ଲକ୍ଷଣ, ପ୍ରତିକାର ଓ ଚିକିତ୍ସା କେଉଁଠୁ ପାଇବେ ତାହା ବୁଝାଇଥିଲେ ଆଉ ଜଣାଇଥିଲେ କି ଏସବୁ ପରୀକ୍ଷା ନିଃଶୁଳ୍କ ଭାବରେ ଶ୍ରଦ୍ଧା କ୍ଲିନିକରେ ମିଳେ। ତାଙ୍କର ଫୋନ୍ ନମ୍ବର, HIV ଏଡ୍ସର ନିଃଶୁଳ୍କ ନମ୍ବର 1097 ଦେଇଥିଲେ, ଯେମିତିକି କିଶୋରୀମାନେ ନିଜକୁ ଗୋପନୀୟ ରଖି ନିଜର ଅସୁବିଧା ଫୋନ୍ ମାଧ୍ୟମରେ ଜଣାଇ ଓ ପରାମର୍ଶ ନେଇପାରିବେ। ଏ ସେବା ସବୁଦିନ ସବୁ ସମୟ ପାଇଁ ଉପଲବ୍ଧ ଅଟେ। ଶେଷରେ ଜଳପାନ କରାଯାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା।